ଶନିଶ୍ଚରଙ୍କୁ ଜଳଲାଗି କରିବାକୁ ଯାଇ ଜଳସମାଧି ନେଇଗଲେ ଯୁବକ। ମାହାଙ୍ଗା ପ୍ରସିଦ୍ଧ ମୂଳବସନ୍ତ ପଞ୍ଚାୟତ ଗୁଣୁପୁର ଶନିଶ୍ଚର ମେଳାରେ ଅଘଟଣ। ଶନିଦେବଙ୍କୁ ଜଳଲାଗି କରିବାକୁ ଯାଇ ନଦୀ ପାର ହେଉଥିବା ବେଳେ ଯୁବକ ବିରୂପା ନଦୀରେ ବୁଡ଼ି ମୃତ୍ୟୁ। ମୃତକ ଜଣକ ହେଲେ ପଦ୍ମଲୋଚନ ଜେନା, ବୟସ 18, ଡାକ ନାମ ସୋନୁ। ସ୍ଥାନୀୟ ଗୁଣୁପୁର ମେଳା କମିଟିର ସଦସ୍ୟ ମାହାଙ୍ଗା ପୋଲିସମାନଙ୍କ ଦ୍ୱାରା ଉଦ୍ଧାର ହୋଇ ମାହାଙ୍ଗା ମେଡିକାଲ ପଠାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏଠି ପ୍ରଶ୍ନ ଉଠୁଛି, ଗୁଣୁପୁର ଶନିଶ୍ଚର ମେଳା ପାଇଁ ସ୍ଥାନୀୟ କମିଟି ଦ୍ୱାରା ସୁରକ୍ଷା ବ୍ୟବସ୍ଥା କରାଯାଇନଥିଲା କି? ବିରୂପା ନଦୀ ଭିତରେ ଅହରହ ବେଆଇନ ବାଲି ଚୋରାଚାଲାଣ ପାଇଁ ଶନିଶ୍ଚର ଘାଟ ଗଣ୍ଡ ହୋଇଯାଇଛି, ଯାହା ପାଇଁ ଆଜି ଅମୂଲ୍ୟ ଜୀବନଟି ଚାଲିଗଲା। ମେଳାରେ ପୋଲିସ ପ୍ରଶାସନ ସହିତ ଅଗ୍ନିଶମ ବିଭାଗ ଓଡ୍ରାଫ୍ ଟିମ୍ କାହିଁକି ନିୟୋଜିତ ଥିଲେ? ନଦୀ ପାର ହେବା ପାଇଁ ନଥିଲା ସତର୍କ ସୂଚନା ବୋର୍ଡ? ଯାତ୍ରୀମାନଙ୍କ ପାଇଁ କାହିଁକି କରାଯାଇନଥିଲା ଭାରତ ରୋଡ କି ବ୍ୟାରିକେଡର ବ୍ୟବସ୍ଥା? ଦେଖିବାକୁ ଗଲେ ଏହି ସବୁର ସମସ୍ତ ବ୍ୟବସ୍ଥା ଗୁଣୁପୁର ଶନିଶ୍ଚର କମିଟିର ଦାୟିତ୍ୱ। କାହିଁକି ଏଥିପ୍ରତି ନଜର ଦେଲେନି ଶନିଶ୍ଚର କମିଟି କି ମାହାଙ୍ଗା ପ୍ରଶାସନ? ଆଜିର ଏ ଘଟଣା ପାଇଁ ଦାୟୀ କିଏ? ଗୋଟିଏ ମା କୋଳରୁ ତାର ପୁଅ ଚାଲିଗଲା, ଏଥିପାଇଁ ଦାୟୀ କିଏ? ସୁନେଲି ସ୍ୱପ୍ନ ଦେଖିଥିବା ସୋନୁ ମୃତ୍ୟୁ ପଛରେ ଆମେ କାହାକୁ ନ୍ୟାୟ ମାଗିବା? ଏହାର ଜବାବ ଦେବ କି ମାହାଙ୍ଗା ପ୍ରଶାସନ? Bureau report, Priya television.
Shivaram Sethi.
ଘର?
ବାକ୍ସରପୁର।
କ'ଣ ହେଇଛି?
ସେ ମୁଁ ସେପଟେ ସେ ଉପର ପଟେ ପଳେଇ ଆସିଥିଲୁ, ସେ ଏପଟେ ଆସିଲା, ଏପଟେ ଆସି ଏପଟେ ତ ସିଧା ଆସୁଥିଲା, ଏଇଠି ବୁଡ଼ି ଯାଇଛି। ଭାଇମାନେ ଦେଖିଲେ, ଆଉ କେହି କିଛି ସେ ଡାକୁଥିଲା, ଶୁଭୁଥିଲା ମୋତେ, କେହି ଆସି ଗଲେନି ଭାଇ, ସେ ଏଇଠି ବୁଡ଼ିଗଲା ଆଉ।
ମାନେ ସେ ପିଲା ନା କ'ଣ?
ପଦ୍ମଲୋଚନ ଜେନା।
ତା ଡାକ ନା?
ସୋନୁ।
ଏଇଠି ବୁଡ଼ିଗଲା?
ଆଜ୍ଞା।
କୁଆଡ଼େ ଆସିଥିଲ, ଶନି ଠାକୁର ପାଖକୁ?
ଆଜ୍ଞା।
ତ ଏପଟେ ଉପର ବାଟେ ଆସିଲନି?
ତାହେଲେ ଉପର ପଟେ ତ ଆସିଥିଲୁ, ଏଇପଟେ ସେ ଏଇପଟେ ତ ସିଏ ପଳେଇ ଆସିଛି ଏପଟେ, ମୁଁ ଜାଣିନି। ମୁଁ ତ ଉପର ପଟେ ଆସିଥିଲି ନା, ସେ ଏପଟେ ପଶିକି ପଳେଇ ଆଇଲା, ମୁଁ ଜାଣିପାରିଲିନି। ସେ ଡାକୁଥିଲା, ଏଇଠି ଲୋକ ଥିଲେ ବି ସେ ଶୁଣିଥିବେ, ସେ ମୋତେ ଶୁଭୁଥିଲା ସେପଟିକି ସେଠିକି, ମାନେ ଏଠି ବି ଶୁଭୁଥିବ ନା ଲୋକଙ୍କୁ। ଲୋକ କେହି ଗଲେନି, ତାପରେ ମୁଁ ବି କିଛି କରିପାରିଲିନି।